ସଡ଼କ ନଥିଲା, ତଥାପି ଚାଲି ଚାଲି ହେଉଥିଲା ସବୁ କାମ। ପାହାଡ଼ ଜଙ୍ଗଲରେ ବିତାଉଥିଲେ ଶାନ୍ତିର ଜୀବନ। ପ୍ରକୃତି ସେମାନଙ୍କ ଦେବତା, ପାହାଡ଼ ତାଙ୍କର ମା। ଅନୁଭବ କରିଥିଲେ ଅନେକ କଷ୍ଟ, ହେଲେ ବାଧୁ ନଥିଲା। ହଠାତ୍ 2018 ଅକ୍ଟୋବର ମାସରେ ତିତିଲି ବାତ୍ୟାରେ ଧନଜୀବନ ସବୁ ନଷ୍ଟ ହୋଇଗଲା। ତାପରେ ଆରମ୍ଭ ହୋଇଗଲା ଦୁଃଖ ଆଉ ଯନ୍ତ୍ରଣା। ଆଉ ପ୍ରଶାସନ ସେମାନଙ୍କ ଗାଁକୁ ଅସୁରକ୍ଷିତ କହି ଜାଗା ଛାଡ଼ିବାକୁ କହିଲା। ପ୍ରଶାସନକୁ ବିଶ୍ୱାସ କରି ସେମାନେ ନୂଆ ଠିକଣାରେ ଚାଲି ଆସିଲେ ସତ, ହେଲେ ଏଠି ଜୀବନ ପାଲଟିଗଲା ଯନ୍ତ୍ରଣା। ଗଜପତି ଜିଲ୍ଲାର 5ଟି ଗ୍ରାମର ଥଇଥାନ କଲୋନୀରେ ଏହି ଯନ୍ତ୍ରଣା ଜୀବନ କେମିତି ରହିଛି, ତାକୁ ଗ୍ରାଉଣ୍ଡ ଜିରୋରୁ ଦେଖାଇଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ଏ ହେଉଛି ଗଜପତି ଜିଲ୍ଲା କଇଁପୁର ପଞ୍ଚାୟତର କଇଁପୁର ଗାଁର ପଛ ପାର୍ଶ୍ୱ। ଏଠାରେ 365 ଦିନ ଝର ବହି ଆସୁଛି, ଯାହାର ସ୍ରୋତ ଓ ଆକାର ନଦୀଠାରୁ ବି କମ୍ ନୁହେଁ। ବର୍ଷା ଋତୁ କିମ୍ବା ଅଦିନିଆ ବର୍ଷା ହେଲେ କଥା ସରିଲା। ଜଳସ୍ରୋତ ଏତେ ପ୍ରଖର ରହୁଛି ଯେ ଏହି ନଦୀଗୁଡ଼ିକ ପାର ହେବା କଷ୍ଟକର। ତେବେ ଏହି ସଡ଼କ ଉପରେ ରାଇସିଙ୍ଗା, ମାଡ଼ା, ସିଣ୍ଡଲିଙ୍ଗା, ସୁଆବା, ଲାଗାଙ୍ଗା ସାହି ପ୍ରଭୃତି ଗ୍ରାମର ଲୋକେ ନିର୍ଭର କରନ୍ତି। ସ୍କୁଲ, କଲେଜ, ହସ୍ପିଟାଲ, ସରକାରୀ କାମ, କ୍ରୟ ବିକ୍ରୟ ସବୁ ପାଇଁ ଭରସା ଏହି ଗୋଟିଏ ସଡ଼କ। ତିତିଲି ବାତ୍ୟା ପରେ ରାସ୍ତାରେ ଥିବା କଲଭର୍ଟ ଧୋଇ ହୋଇ ଓ ଆଉ ଦୁଇଟି ନୂଆ ନଦୀ ଆକାରର ଝର ସୃଷ୍ଟି ହେଲା, ଯାହା ସ୍ଥାନୀୟ ଗ୍ରାମବାସୀଙ୍କ କଷ୍ଟକୁ ଆହୁରି ବଢ଼ାଇ ଦେଲା। ଫଳରେ ଏଠାକାର ଲୋକେ ଜରୁରୀକାଳୀନ ସେବା ପାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ତିନି ତିନୋଟି ନଦୀ ପାର ହୋଇ ପହଞ୍ଚିବାକୁ ପଡ଼େ ଥଇଥାନ କଲୋନୀର ନୂଆ ସାହିରେ, ଯେଉଁଠାରେ ସୁଆବା ଓ ଲାଙ୍ଗା ସାହିର ଲୋକମାନେ ବାସ କରନ୍ତି। ଲୋକଙ୍କୁ ପ୍ରଶାସନ ସୁରକ୍ଷିତ ସ୍ଥାନକୁ ଆଣିଲା ସିନା, ହେଲେ ଏଠାରେ ନା ସଡ଼କ ନିର୍ମାଣ ହୋଇଛି ନା ବିଦ୍ୟୁତ ସେବା ପହଞ୍ଚିଛି। ତେବେ ଏମାନଙ୍କୁ 2 କିଲୋମିଟର ଗଲେ କଇଁପୁର ପଞ୍ଚାୟତର କାର୍ଯ୍ୟାଳୟକୁ ଯିବା ପାଇଁ ପଡ଼େ। କିନ୍ତୁ ଏମାନଙ୍କ ପାଇଁ ଅନ୍ୟ ଏକ ସଡ଼କ ନିର୍ମାଣ ହୋଇଛି ପଞ୍ଚାୟତ ସଦର ମହକୁମା ପହଞ୍ଚିବାକୁ, ଯାହାର ଦୂରତା 35 କିଲୋମିଟର ହେବ। ତେବେ ସୁଆବା ଓ ଲାଙ୍ଗାସାହିର 90 ପରିବାରକୁ ଏଠାରେ ଥଇଥାନ କରାଯାଇଥିବା ବେଳେ ନା ସେମାନଙ୍କ ପାଇଁ ସ୍କୁଲ ନିର୍ମାଣ ହେଲା ନା ଅଙ୍ଗନବାଡ଼ି ନିର୍ମାଣ ହେଲା। କେବଳ ବିଜୁ ପକ୍କା ଘର ମିଳିଛି ସମସ୍ତଙ୍କୁ। ସେଥିରୁ କେବଳ 10ଟି ଘର ନିର୍ମାଣ ହୋଇଛି ଓ ଏଥିରେ ଲୋକେ ରହୁଛନ୍ତି। ଅନ୍ୟମାନେ ପାହାଡ଼ ଉପରେ ବିପଦପୂର୍ଣ୍ଣ ଭାବେ ବାସ କରୁଛନ୍ତି। ସେହିପରି ରାଇସିଂ, ମାଡ଼ା, ସିଣ୍ଡିଲିଙ୍ଗ ପ୍ରଭୃତି ଗ୍ରାମବାସୀଙ୍କ ପାଇଁ ପ୍ରଶାସନ କରୁଥିବା କଲୋନୀଗୁଡ଼ିକରେ ମଧ୍ୟ ସମାନ ସମସ୍ୟା। ଏହି ତିନୋଟି କଲୋନୀରେ ବିଦ୍ୟୁତ ପହଞ୍ଚିଛି, କିନ୍ତୁ ସଡ଼କ ନାହିଁ। ଜୀବିକା ପାଇଁ ମଧ୍ୟ ବ୍ୟବସ୍ଥା ହୋଇନାହିଁ। ରାଇସିଂର 40 ପରିବାରରୁ 15 ପରିବାର ନୂଆ କଲୋନୀକୁ ଆସିଛନ୍ତି। ସେହିପରି ମାଡ଼ା ଗ୍ରାମର 45 ପରିବାରରୁ 20 ପରିବାର ଓ ସିଣ୍ଡିଲିଙ୍ଗରୁ ପୁରା 30 ପରିବାର ନୂଆ କଲୋନୀରେ ରହୁଛନ୍ତି। ଆମେ ଯୋଗାଯୋଗ କରିବାରୁ ରାସ୍ତା ନିର୍ମାଣ ସହ ସବୁ ସମସ୍ୟାର ସମାଧାନ ତୁରନ୍ତ କରିବେ ବୋଲି କହିଛନ୍ତି ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ପଣ୍ଡା। ଗଜପତିରୁ ସନ୍ତୋଷ ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଶା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଶାକୁ। ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ଅନ୍ତର୍ଗତ କଇଁପୁର ପଞ୍ଚାୟତ ପଛପଟେ ଆଜି ଏପରି ଏକ ଦୃଶ୍ୟ ମୁଁ ଦେଖିଲି, ଯାହା ଆମେ ଗଣମାଧ୍ୟମରେ ଦେଖାଇବା ନିଶ୍ଚିତ ଆବଶ୍ୟକ ଅଛି। ଦେଖିପାରୁଥିବେ ଏ ଦୟନୀୟ ଦୃଶ୍ୟ। ଏ ହେଉଛି ଯେଉଁ କଇଁପୁର ପଞ୍ଚାୟତ ରହିଛି, ସେଇ ପଞ୍ଚାୟତର କିଛି ଗ୍ରାମବାସୀଙ୍କର। ତେବେ ଏହା ଆଜିର ଦୃଶ୍ୟ ନୁହେଁ। ଆଜି ଏମାନେ ଏହି ଯେଉଁ ପାଣି ରହିଛି, ନଦୀ ବହିଯାଇଛି, ଏହା ତିତଲି ପରଠାରୁ ଏମାନଙ୍କର ଏହିପରି ସମସ୍ୟା ଅଧିକ ହୋଇଛି ଏବଂ ଏମାନେ ପ୍ରତ୍ୟେକ ଦିନ ଏପରି ପାର ହୁଅନ୍ତି ନଦୀ ପ୍ରତ୍ୟେକ କାମ ପାଇଁ। ସେ ସ୍କୁଲ କୁହାଯାଉ, କଲେଜ କୁହାଯାଉ କିମ୍ବା ଚିକିତ୍ସା ସେବା କୁହାଯାଉ, ସେ ହାଟ କଥା କୁହାଯାଉ କିମ୍ବା ଘର ପାଇଁ କୌଣସି ବି ସାମଗ୍ରୀ କିଣିବା କଥା କୁହାଯାଉ, ତେବେ ଏଇ କୁନି କୁନି ପିଲାମାନେ ଆଉ କିଛି କଲେଜ ପଢ଼ୁଥିବା ପିଲାମାନେ ମଧ୍ୟ ନଦୀ ପାର ହେବା ଦୃଶ୍ୟ ନିଶ୍ଚିତ ଭାବେ ଆନ୍ଦୋଳିତ କରିଥିଲା ଆମକୁ। ଏବଂ ଏମାନଙ୍କ ସହିତ କଥା ହେବା, ଏମାନେ କାହିଁକି ଏପରି ଅବସ୍ଥାରେ ଯେଉଁ ପାର ହେଉଛନ୍ତି ନଦୀ ଏବଂ ଅନ୍ୟ ସମୟରେ ଏମାନଙ୍କର ସ୍ଥିତି କ'ଣ ରହୁଛି। ମା, କ'ଣ କହିବେ? ଆପଣ କେଉଁ ସ୍କୁଲରେ ପାଠ ପଢ଼ନ୍ତି, କେଉଁ ଗାଁର ଝିଅ? ଆପଣମାନେ ଏପରି ନଈ ପାର ହେଉଛନ୍ତି, ଆଜିର ଦୃଶ୍ୟ ଏହା ନା ବର୍ଷ ବର୍ଷ ଧରି ଏ ଦୃଶ୍ୟ?
ନା, ଏଇଟା ବିଗତ ବର୍ଷ ହେଲାଣି, ଆମ ଛୋଟ ବେଳୁ ହିଁ ଏମିତି ଅଛି ଏ ନଈଟା। ମୋ ନାଁ ହେଉଛି ପୁଷ୍ପାଞ୍ଜଳି କାର୍ଜୀ ଆଉ ମୁଁ ପଢ଼େ 10th କ୍ଲାସ୍ରେ। ତ ପ୍ରୋବ୍ଲେମ୍ ବହୁତ ଅଛି, ମାନେ ଆମେ ଯେହେତୁ ସ୍କୁଲ ଯିବା ଆସିବା କରୁଛୁ, ବିଭିନ୍ନ ସମୟରେ ପାଣି ଯେତେବେଳେ ବର୍ଷା ପାଗ ଥାଏ ବା ବର୍ଷା ସମୟ ଥାଏ, ସେତେବେଳେ ପ୍ରବଳ ବର୍ଷା ହୁଏ, ଯାହାକି ଆମେ ସ୍କୁଲ ଯିବା ପାଇଁ ସୁବିଧା ନାହିଁ କି ଆମେ ଆହୁରି ଆର ବିକଳ୍ପ ରାସ୍ତା ବି ପାଉନୁ କି ବିକଳ୍ପ ରାସ୍ତା ବି ନାହିଁ। ଆମ ଗ୍ରାମର ସବୁଆଡ଼େ ଏମିତିଆ ନଦୀ ଦେଇ ଯାଉଛି। ତ ଆମେ ଯିବା ପାଇଁ ହେଲେ ରୋଡ଼ ନିହାତି ବ୍ରିଜ୍ ଗୋଟେ ବସିବା ଦରକାର। ଗୋଟେ ନାହିଁ, ସେଇ ଆଗରେ ବି ଗୋଟେ ନଦୀଟା ଅଛି, ସେଇଠି ବି ବ୍ରିଜ୍ ବସିବା ଦରକାର, ଏଇଠି ବି ବ୍ରିଜ୍ ହେବା ଦରକାର, ଯାହାକି ଆମେ ସୁବିଧାରେ ସ୍କୁଲ ଯିବା ଆସିବା କରିବୁ। ନଚେତ ଆମେ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେବୁ, ଯାହାକି ଆମେ ସ୍କୁଲ ବି ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହୋଇପାରିବୁ।
ନିଶ୍ଚୟ ଭାବେ ଯଦି କହିବା, ଆପଣମାନେ ଯେଉଁ ଆସୁଛନ୍ତି, କେତେ ପ୍ରାୟ ଛାତ୍ରଛାତ୍ରୀ ସ୍କୁଲ କଲେଜ ଏମିତି ଯାଆନ୍ତି? କେତେ ଗ୍ରାମର ଛାତ୍ରଛାତ୍ରୀମାନେ ନିର୍ଭର କରୁଛନ୍ତି ଏଠାରେ ଗୋଟେ ପୋଲ ହେଉ କି ନହେଲେ ଭଲ ସଡ଼କଟି, ଯାହାକି ଆପଣମାନେ ଏପରି ବିପଦ ସଂକୁଳ ଅବସ୍ଥାରେ ପାର କରିବେନି? କେତେ ଛାତ୍ରଛାତ୍ରୀ ଅଛନ୍ତି କଲେଜରେ, ସ୍କୁଲରେ?
ଏଇ ନଦୀ ଦେଇ ପ୍ରାୟ ଆମର ତିନି ଖଣ୍ଡ ଗାଁ, ଆଗରୁ ତିନି ଖଣ୍ଡ ଗାଁ ଏଇ ନଦୀକୁ ନିର୍ଭର କରିବା, ଏଇ ରାସ୍ତାକୁ ନିର୍ଭର କରି ଯିବା ଆସିବା କରୁଥିଲେ। କିନ୍ତୁ ତିତଲି ବାତ୍ୟା ପରଠାରୁ ସରକାର କିଛି ଲୋକଙ୍କୁ ସୁରକ୍ଷା ଦେବା ନିମନ୍ତେ, ମାନେ ଏଇଠୁ ପ୍ରାୟ 12ରୁ 15 କିଲୋମିଟର ଦୂରରୁ ହେବ, ସେମାନେ ଆସି ସ୍ଥାନାନ୍ତର ଘର କରିକି ଆମ ଗ୍ରାମ ପାଖରେ, ମାନେ ପୁରା ପଡ଼ିଶାରେ ଆସିକି ତାଙ୍କୁ ଘର ଦେଇଛନ୍ତି। ତ ସେମାନେ ବି ଯେହେତୁ ଏଇଠି ସୁରକ୍ଷିତ ପାଇଁ ଆସିକି ରହିବେ, ତ ସେମାନେ ବି ଏଇ ରୋଡ଼ ଉପରେ ନିର୍ଭର କରୁଛନ୍ତି। ଟୋଟାଲି ଆମର 5ଟି ଖଣ୍ଡ ଗାଁର ପିଲା ବା ଶିକ୍ଷାର୍ଥୀ ଏଇ ରାସ୍ତା ଉପରେ ନିର୍ଭର କରି ଯିବା ଆସିବା କରୁଛନ୍ତି। ଏମିତି ଦେଖିବାକୁ ଗଲେ ପ୍ରାୟ 50ରୁ 60 ପିଲା ଯିବା ଆସିବା କରୁଛନ୍ତି ମାନେ ସବୁଦିନ।
ଆଚ୍ଛା, ଅଦିନିଆ ବର୍ଷା କଥା କହିବା କିମ୍ବା ବେଳେବେଳେ ଯେଉଁ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଉଛି, ସେ ସମୟରେ ଏଇ ନଦୀର ଯେଉଁ ଚିତ୍ର କେମିତି ଥାଉଛି, ଆପଣମାନେ କେମିତି ଯାଉଛନ୍ତି?
ଆମେ ଏବେ ଯେଉଁଠାରେ ଉପସ୍ଥିତ ଅଛେ, ଏଇଠି ଆମେ ଏବେ ଆରାମରେ ଠିଆ ହେଇପାରୁଛେ, କିନ୍ତୁ ପ୍ରବଳ ବର୍ଷା, ଯାହାକି ଘୂର୍ଣ୍ଣି ବାତ୍ୟା ବଡ଼ି ବର୍ଷା ହୁଏ, ସେତେବେଳେ ଆମେ ପୁରା ସେଇ ରୋଡ଼ ଭାଙ୍ଗି ଯାଇଛି, ସେଇଠୁ ପୁରା ଏ ଯାଏଁ ପାଣି ଲମ୍ବା ହେଇକି ଥାଏ ବା ଉଚ୍ଚ ବି ଥାଏ, ମାନେ ଆମେ ଆଉ ଟୋଟାଲି ସ୍କୁଲ ଯାଇପାରୁନୁ।
ଆଚ୍ଛା, କେବେ ସରକାରୀ ଅଧିକାରୀମାନେ ଏଠିକି ଆସିଛନ୍ତି, ଦେଖିଛନ୍ତି ଆପଣଙ୍କର ଏ ସ୍ଥିତି? ଆପଣମାନେ ଯେଉଁ ଘରେ ଅଭିଭାବକ ଅଛନ୍ତି, ସେମାନେ କଥା ହେଇଛନ୍ତି?
ସାର୍, ମୁଁ ଏତିକି ଜାଣିଛି କି ଥରେ ଯେହେତୁ ଏବେ ଲକଡାଉନ୍ ଥିଲା, ଆମର ଲକଡାଉନ୍ ଯେହେତୁ ଷ୍ଟାର୍ଟ ହେଇଛି, ସେଇଥିପାଇଁ ଆମେ ଏବେ ଯାଏଁ ସ୍କୁଲ ଯାଇନଥିଲୁ, ଘରେ ଥିଲୁ। ତ ଟ୍ୟୁସନ୍ ବି ଆମେ କଇଁପୁର ବି ଯାଇପାରୁନୁ, ଘରେ ଥିଲୁ। ଆଉ ଏବେ ମଝିରେ କ'ଣ ଆମର MLA, ଆମ ବିଧାୟକ ଯିଏ ଅଛନ୍ତି MLA, ସିଏ ଆସିଥିଲେ ଗୋଟେ ଗ୍ରାମ, ମାନେ ଲାଙ୍ଗାସାହି, ପୁରା ପାହାଡ଼ ଉପରେ ଅଛି ସେଇ ଗାଁଟା, ସେଇଠିକି ଆସିଥିଲେ। ତ ସେଇଠି ମୁଁ ଯାହା ନିଜ ଆଖିରେ ଦେଖିଛି, ସେଥିରେ ଆମ ବୟୋଜ୍ୟେଷ୍ଠ ବା ଅଭିଭାବକମାନେ ସେ ଦେଇଥିଲେ ଆପ୍ଲିକେସନ୍ ରୋଡ଼ ପାଇଁ। ତ ସେମାନେ ହଁ ଆମେ କରିବା କ'ଣ ଏମିତି ବୋଲି କହିଦେଇଛନ୍ତି। ସେଇଟା ମୁଁ ନିଜେ ଦେଖିଛି ଯେହେତୁ ସେମିତି କହିଛନ୍ତି, କିନ୍ତୁ ଆଜି ଯାଏଁ କାହିଁ ସେଇ ବ୍ୟବସ୍ଥା ହେଇନି। ଆଉ BDO ବି ଯେହେତୁ ତିତଲି ଘର ଦେଇଛନ୍ତି, BDO ବି ବହୁତ ଥର ଆସନ୍ତି ଏ ରାସ୍ତାକୁ।
ନିଶ୍ଚିତ ଭାବେ ଆମେ ଆଉ କିଛି ଲୋକଙ୍କ ସହିତ କଥା ହେବା। କ'ଣ କହିବେ, ସରକାରୀ ଅଧିକାରୀମାନେ କେବେ ଆସିଛନ୍ତି, ଆପଣଙ୍କର ଏ ପରିସ୍ଥିତି ବିଷୟ ଜାଣିଛନ୍ତି?
ବହୁତ ଥର, ବହୁତ ଥର ଆସିଛନ୍ତି ଆଜ୍ଞା। BDO ତ ନିଜେ ଆସିଛନ୍ତି, ନିଜେ ପଡ଼ିଛନ୍ତି ଥରେ, ତାଙ୍କର ମାଡ଼ ବି ହେଇଥିଲା। ଆହୁରି ଏ ଦୃଷ୍ଟି ଉପରେ କେବେ ଭ୍ରୂକ୍ଷେପ ବି କରୁନାହାନ୍ତି। ସେମାନେ ନିଜେ ଭାବିଛନ୍ତି, ନିଜେ ପଡ଼ିଛନ୍ତି, ଏ ଗାଁକୁ ରାସ୍ତା ନିହାତି ଆସିବା ଦରକାର। ଆଉ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିହାତି କାମରେ, ଖାଦ୍ୟପେୟରେ କିମ୍ବା ଶିକ୍ଷାରେ ହେଉ କିମ୍ବା ସ୍ୱାସ୍ଥ୍ୟରେ ହେଉ କି ଆମର ବିଗତ କିଛି ବର୍ଷ ହେଲା ଆଉ ଜଣେ ସ୍ତ୍ରୀ ଲୋକଟେ ଏଇଠୁ ନେଇକି ଭାସିକି ପଳେଇଥିଲେ। ଏଇଟା ଆପଣମାନେ କିଛି ସମୟ ପୂର୍ବରୁ ଜଣେଇଥିଲେ ସେ ଲୋକଟା, ତାର ବହୁତ ଦୁଃଖଦାୟକ କଥା। ଆଉ ୟା ଅପେକ୍ଷା ବି ଏ ସ୍କୁଲ ପିଲାମାନଙ୍କୁ କହିଲେ ତ କେବେ ବର୍ଷା ଯଦି ଘୂର୍ଣ୍ଣି ବାତ୍ୟା ବଢ଼ିଆ ଯଦି ଆସେ, ତାହେଲେ ତାଙ୍କୁ ଅବସ୍ଥା ତ ନୁହେଁ ତ ଗାଁରୁ ପଦାକୁ ବାହାରିବା ତ ଦୂରର କଥା, ମାନେ ସ୍କୁଲର ଦୂରର କଥା, ଘରରୁ ବାହାରି ପାରନ୍ତି ବି ନାହିଁ। ଯେ ଏଇ ଯେଉଁ ବର୍ଷା ଆସିଲା ପରେ ପରେ ତ ଯେମିତି ହୁଏ ନା, ତ ବହୁତ ପ୍ରବଳ ପାଣି ଆସେ, ଏକୁଡ଼ରୁ ସେକୁଡ଼କୁ ଖାଇଯାଉଛି। ଆଉ ତାପରେ ଦେଖିଲେ ହିଁ ବହୁତ ଭୟଙ୍କର ଲାଗୁଛି। ଏଠି ତ ପାଦ ବି ବାହାରକୁ ବାହାର କରିପାରୁନି ସେତେବେଳକୁ। ତ ସବୁ ଆସୁଛନ୍ତି ଆମର ଇଏ ସରକାର ପ୍ରଶାସନ ସବୁ ଦେଖୁଛନ୍ତି ବି, ଏ ପ୍ରତି କେବେ ଭ୍ରୂକ୍ଷେପ କରୁନାହାନ୍ତି ସେମାନେ।
ନିଶ୍ଚୟ ଭାବେ ଯଦି କହିବା, ଏହି ଅଞ୍ଚଳ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ତିତଲି ଘୂର୍ଣ୍ଣିଝଡ଼ ବହୁ ମାତ୍ରାରେ ପ୍ରଭାବିତ କରିଥିଲା, ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର କଇଁପୁର ପଞ୍ଚାୟତକୁ ମଧ୍ୟ ପ୍ରଭାବିତ କରିଥିଲା। ଏଠାରୁ କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା। ଧନ ଯାହା ନଷ୍ଟ ହେଲା ତ ନଷ୍ଟ ହେଲା, ତା ସହିତ ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ସୁରକ୍ଷିତ ଠିକଣାକୁ ଆଣିବା ପାଇଁ ପ୍ରଶାସନ, ରାଜ୍ୟ ସରକାର ଏକ ପ୍ରକାରର ନିର୍ଦ୍ଦିଷ୍ଟ କଲେ ଏବଂ ସମସ୍ତଙ୍କୁ ବିଜୁ ପକ୍କା ଘର ଆବାସ ଯୋଜନାରେ ଯେଉଁ ଘରଗୁଡ଼ିକ ରହିଛି ଦିଆଗଲା, ନୂଆ ନୂଆ କଲୋନୀ ସୃଷ୍ଟି ହେଲା। କିନ୍ତୁ ଦୁଃଖର ବିଷୟ, ଆଜି ମଧ୍ୟ ଏମାନଙ୍କ ପାଇଁ ସଡ଼କଟିଏ ନିର୍ମାଣ ହୋଇପାରିଲା ନାହିଁ, ଯାହାଫଳରେ ଛୋଟ ଛୋଟ ପିଲାମାନେ ଏବଂ ବୟସ୍କରୁ ବୃଦ୍ଧାରୁ ସମସ୍ତେ ଆରମ୍ଭ କରି କୌଣସି ସରକାରୀ ଯୋଜନା ପାଇବାକୁ ହେଲେ ଏମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ଏହିପରି ଏହି ନଦୀ କହିପାରିବା କିମ୍ବା ନୂତନ ଭାବେ ସୃଷ୍ଟି ହୋଇଥିବା ଝର କହିପାରିବା, ଏହି ଝର ପାର ହେବାକୁ ପଡ଼େ। ଏବଂ ଯଦି କହିବା ତାହେଲେ ପ୍ରତ୍ୟେକ ଦିନ ଏମାନେ ଜୀବନ ସହିତ ସଂଗ୍ରାମ କରନ୍ତି, ଜୀବିକା ସହିତ ସଂଗ୍ରାମ କରନ୍ତି। ଏବଂ ଏଠାକୁ ପୁଣି ଥରେ ମୁଁ ସୂଚନା ଦେବାକୁ ଚାହେଁ, ଯେଉଁ ସମୟରେ ତିତଲି ଘୂର୍ଣ୍ଣି ଝଡ଼ ହୋଇଥିଲା, ଲୋକଙ୍କର ଜୀବନ ଯାଇଥିଲା, ସେହି ସମୟରେ ଏଠାକୁ SRC ମଧ୍ୟ ଆସିଥିଲେ, ଅନେକ ନେତା ମଧ୍ୟ ଆସିଥିଲେ ଏବଂ ବଡ଼ ବଡ଼ ଅଧିକାରୀମାନଙ୍କର ମଧ୍ୟ ଏଠାରେ ଭିଡ଼ ଜମିଥିଲା। ଏପରିକି ବିରୋଧୀ ଦଳ ନେତାମାନେ ମଧ୍ୟ ଏଠାରେ ପହଞ୍ଚିଥିଲେ। କିନ୍ତୁ ନିଶ୍ଚିତ ଭାବେ ସମୟକ୍ରମେ ତିତଲିକୁ ଏହି ଯଦି କହିବା ତାହେଲେ 3 ବର୍ଷର ଉର୍ଦ୍ଧ୍ୱ ସମୟ ପାଖାପାଖି ବିତିଗଲାଣି। ଆଉ ନିଶ୍ଚିତ ଭାବେ ସେ ନେତା ଭୁଲିଗଲେ ଏବଂ ସରକାରୀ ଅଧିକାରୀ ଭୁଲିଗଲେ। ଆଜି ମଧ୍ୟ ପିଲାମାନଙ୍କୁ ଏହିପରି ଅସୁରକ୍ଷିତ ଅବସ୍ଥାରେ ପାଠ ପଢ଼ିବାକୁ ଯିବାକୁ ପଡ଼ୁଛି। ଆଉ ଯଦି ଅଦିନିଆ ବର୍ଷା କି ବର୍ଷା ହେଲେ ଏକ ପ୍ରକାର ଜଳବନ୍ଦୀର ଅବସ୍ଥା ଏଠାରେ ଦେଖିବାକୁ ମିଳୁଛି। 5ଟି ଗ୍ରାମର ଲୋକେ ଜଳବନ୍ଦୀ ହୋଇ ରୁହନ୍ତି। ତେବେ ଏଥିପ୍ରତି ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ଏବଂ ଏହି ଯେଉଁ ନଦୀ ଏଠାରେ ବହିଯାଉଛି ଆ ଉପରେ ପୋଲଟିଏ କେବେ ନିର୍ମାଣ ହେଉଛି, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା କଇଁପୁରରୁ ସନ୍ତୋଷ କୁମାର ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଶା।